ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଜୁହାର, ମୁଇଁ ତ୍ରିଲୋଚନ ହୁଏ। ଆପଣମାନେ ଜାଣିଥିବେ, ଆଜି ସାରା ବିଶ୍ୱରେ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଇଛି। ବରଗଡ଼ ଜିଲ୍ଲାର ଆଦିବାସୀ ସଂଘ ଏବଂ କିସ୍ ଅଭିଭାବକ ସଂଘ ତରଫରୁ ବରଗଡ଼ କିସ୍ ଅଫିସଠାରେ ପାଳନ କରାଗଲା, ଯେଉଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାନମା।
ଏତେ କାନ୍ଦଲେ ଯେ ମୋ ବାପା ତାଙ୍କର ଜମି ବାଡ଼ି ଘର ଦ୍ୱାର ବିକିଥିଲେ ବି 8 ଲକ୍ଷ ଟଙ୍କା ନେଇ। ଆଉ ସେ ମହାନ ବ୍ୟକ୍ତି ଆଦିବାସୀମାନଙ୍କର ଲାଗି ମାନେ।
ହଁ, ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ବର୍ଷା କୁମାରୀ, ମୁଇଁ ବରାହୁଡ଼ାନୁ ଆଇଛେଁ।
ଆଚ୍ଛା, ଆପଣମାନେ କାହିଁ ଆସିଛନ୍ ଏ ସମସ୍ତେ ଏଇଟା?
ବିଶ୍ଵ ଆଦିବାସୀ ଦିବସ ପାଳନ ହଉଛେ ହେଥିରଲାଗି ବରଗଡ଼ ଜିଲ୍ଲାରେ, ହେଥିର୍ଲାଗି ପାଇଁ ମୁଇଁ ଇନ୍କେ ଆସିଛେଁ। ସବୁ କିଛି ଶୁନ୍ଲା ବାଦ୍ ବହୁତ ଖୁସି ଲାଗ୍ଲା।
ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ମୁଁ ସୋହେଲା ବ୍ଲକ ଆଦିବାସୀ ସଂଘ ସଭାପତି ଅଛି। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ଆଦିବାସୀ ବିଶ୍ୱ ଦିବସ ପାଳନ ହେଲା, ସେଥିଲାଗି ଆମେ କିସ୍ ଅଭିଭାବକ ସଂଘ, ଆଦିବାସୀ ସଂଘ ମିଳିତ ଉଦ୍ୟମରେ ଆମେ ଆଦିବାସୀମାନଙ୍କର ଐତିହ୍ୟକେ ଗାୟନ କରି କରି ଆମେ ଆଜ ପାଳନ କରୁ। ସେଥିଲାଗି ବହୁତ ମା ଭଉଣୀମାନେ ବି ଉପସ୍ଥିତ ଥିଲେ, ବହୁତ ଭାଇମାନେ ଉପସ୍ଥିତ ଥିଲେ। ଆଉ ଆଜ ଯେନ୍ଟାକି 8 ବର୍ଷ ହେଲା ସାରା ବିଶ୍ୱ ପାଳନ କରି ଆଉଛେ, ସେଥିଲାଗି ଆମେ ଆଦିବାସୀ କୁଲେ ଜନ୍ମ ହେଇକରି ଆମକୁ ଆଦିବାସୀର କଥା ଶୁଣିଲେ ଆଦିବାସୀର ରକତ ଚହଲି ଯାଏସି, ଆଉ ଯେନ୍କେ ବୋଇଲେ ଆଦିବାସୀମାନେ ସେନ୍କେ ଆମେ ମାଡ଼ି ବସୁ। ତ ଆଜ ଯେତେବେଳେ ଆମର ଦିବସ ଆଜ୍ଞା, ଆମେ ବହୁତ ବହୁତ ଖୁସି ଅଛୁ। ଏଥିର୍ଲାଗି ମୁଇଁ ନ୍ୟୁଜ୍ ଆମର କ୍ୟାମେରା ଭାଇମାନଙ୍କୁ ଏବଂ ନ୍ୟୁଜ୍ର ସବୁ ସମସ୍ତ ଭାଇମାନଙ୍କୁ ମୁଇଁ ମୋର କୁଟୁମ୍ବ ତରଫରୁ ଜୁହାର କରୁଛେଁ ଯେ ଇଟାକେ ସବୁ ଜାଗାରେ ଏନ୍ତା ପାଳନ ହଉ, ଇଟା ହାଇଲାଇଟ୍ କରୁନ୍, ଇଟା ସରକାର ଜାନୁନ୍, ଆଦିବାସୀମାନଙ୍କର ହକ୍ ଅଧିକାରକେ ଦଉ। ଏଥିରେ ଆଦିବାସୀମାନେ ବହୁତ ଖୁସି ହେବେ ବୋଲି ମୁଇଁ ଆଶା କରୁଛି।
ଏତେ ବର୍ଷାରେ ଯେନ୍ ମା ବାପା ମାନେ ଦୂର ଦୂରାନ୍ତରୁ ଆସିଛନ୍ ଆଉ ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍, ତାଙ୍କର ଲାଗି କାଣା କହିବା ଲାଗି ଚାହୁଁଛନ୍?
ଏତେ ମା ଭଉଣୀମାନେ, ଝିଅମାନେ ବି ତାଙ୍କର କାଣା କିଏ ଅନୁଭବ କଲେ ଯେ ଆଦିବାସୀ ଦିବସ ପାଳନ ହଉଛେ ବୋଲିକରି ଯେତେବେଳେ ଭିଜି ଭିଜି କରି ଏଇଛନ୍, ଆଉ ଏଇଠାନେ ଜୁଏ ତାପାକେ ତାହାକୁ ପଡ଼ିଛେ, ଆଉ ପେନ୍ କେ ଟିକେ ବି ଖାତିର ନି କରି କରି ମା ଭଉଣୀମାନେ ସମସ୍ତେ ଏଇଛନ୍, ଝିଅମାନେ ବି, ଆମର ମେଟ୍ରିକ ପଢୁଥିବା ଝିଅମାନେ ବି ଏଇ ଦିବସ ପାଳନ କର୍ମା ବୋଲି ବହୁତ ଖୁସି ହେଇକରି ହେଇଛନ୍। ସେଥିଲାଗି ମୁଇଁ ବି ବହୁତ ଖୁସି ଅଛି।